ଆମେ ଛୁଆବେଳୁ ଗୋଟେ କଥା ସବୁବେଳେ ଶୁଣି ଆସିଛେ, ଲକ୍ଷ୍ମୀ ପୁରାଣରେ ଗୋଟେ ଗପ, ପ୍ରଭୁ ଜଗନ୍ନାଥଙ୍କ ମହିମା ଏବଂ ମା ଲକ୍ଷ୍ମୀଙ୍କର ମହିମା ବିଷୟରେ, କେମିତି ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେଇଥିଲେ, ମା କେମିତି ତାଙ୍କ ଭକ୍ତମାନଙ୍କୁ ସବୁବେଳେ ଆଶିଷ ଦେଇଥିଲେ। ତ ଏଇ ପ୍ଲଟ୍ଟା ବି ଯେମିତିକି ସସ୍ମିତା କହିଲେ କି ଶ୍ରେୟା କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ଏଇ ପ୍ଲଟ୍ଟା ବି କିଛି ସେ ଷ୍ଟୋରିକୁ ରିଲେଟ୍ କରୁଛି ଏକ୍ଜାକ୍ଟଲି, ନା କିଛି ଟର୍ନସ୍ ଅଛି, କିଛି ଡିଫରେଣ୍ଟ ଅଛି ଷ୍ଟୋରିରେ କିଛି?
ଦେଖନ୍ତୁ, କାହାଣୀ ଯଦି କୁହା ହୁଏ ତାହେଲେ କିଛି କାହାଣୀ ଯୋଉଗୁଡ଼ା ରହିଯାଇଛି ମହାଭାରତ, ରାମାୟଣ, ଲକ୍ଷ୍ମୀ ପୁରାଣ, ଗୀତା, ଏଇଥିରୁ ହିଁ ଆସିଥାଏ।
ଏଇ ସବୁ କାହାଣୀ ହିଁ ଆମ ଡେଲି ଲାଇଫରେ ଘଟୁଛି କୋଉଠି ନା କୋଉଠି ଆମ ଲାଇଫରେ। ଏହା ହିଁ ମହାଭାରତ ପ୍ରତ୍ୟେକ ପରିବାରରେ ଛୋଟ ହଉ ବଡ଼ ହଉ ସମସ୍ତଙ୍କ ଘରେ କଳି ଝଗଡ଼ା ହେଉଛି। ରାମାୟଣ ଯେମିତି ସ୍ୱାମୀ ସ୍ତ୍ରୀଙ୍କର ଯେମିତି ଥିଲା, ସେମିତି ବି ସମସ୍ତଙ୍କ ଫ୍ୟାମିଲିରେ ରହିଛି। ସେଇଭଳିଆ ଏଇ ଲକ୍ଷ୍ମୀ ପୁରାଣ ଯେମିତି କହିଲି, ଲକ୍ଷ୍ମୀ ପୁରାଣରେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଆଉ ମା ଲକ୍ଷ୍ମୀଙ୍କର କାହାଣୀ ଥିଲା, ଏଇଟା ଆମେ ଟିକେ ମୋଡିଫାଏ କରିଛେ, ଟିକେ ମଡର୍ଣ୍ଣ ୱେରେ ଦେଖେଇବାକୁ ଚେଷ୍ଟା କରିଛେ। ବଟ୍ ହଁ, ମାନେ କିଛି ତ ଇନ୍ସପାୟାର ଅଛି।